ସେଇଟା କୁହାଯାଏ ସେଲ୍ଫ କଣ୍ଟ୍ରୋଲ। କ'ଣ ନା ସ୍ମଲର ସୁନର ଆମ ପାଇଁ ଦରକାର ଏବେ, ଲାର୍ଜର ଲେଟର ଆମକୁ ଦରକାର ଫ୍ୟୁଚରରେ। ଫ୍ୟୁଚରରେ ମୋର ହେଲ୍ଥ ଭଲ ହେବ କିମ୍ବା ଯାହା ହେବ, ଏବେ ମୋର ଦରକାର ଭାଇ ଟିକେ ଶୋଇପାରିଲେ ଭଲ, ଟିକେ ଆକୁ ଖାଇଲେ ଭଲ, ଟିକେ ହେଳା କଲେ ଭଲ, ଟିକେ ଏଇ ଜିନିଷ ପ୍ରେଜେଣ୍ଟରେ। ତେଣୁ ସ୍ମଲର ସୁନର ଆମ ପାଇଁ ରହିବ ପ୍ରେଜେଣ୍ଟରେ, ଲାର୍ଜର ଲେଟର ଆମ ପାଇଁ ରହିବ ଫ୍ୟୁଚରରେ। ପିଲେ ଜାଣିଛ, ଏଇଠି ଦେଖ, ଗୋଟେ ଜିମ୍ ରନ୍ ଜଣେ ମହାନ ଲୋକ, ସେ କ'ଣ କହିଥିଲେ? Everyone must choose one of two pains, pain of discipline or pain of regret. ମାନେ ଆମେ ସମସ୍ତେ ଦୁଇଟା କଷ୍ଟ ଭୋଗିବା ହିଁ ଭୋଗିବା। ଗୋଟେ କଷ୍ଟ ହେଲା ପେନ୍ ଅଫ୍ ଡିସିପ୍ଲିନ୍, ଆଉ ଗୋଟେ କଷ୍ଟ ହେଲା ପେନ୍ ଅଫ୍ ରିଗ୍ରେଟ୍। ମାନେ କ'ଣ? ପେନ୍ ଅଫ୍ ଡିସିପ୍ଲିନ୍ ମାନେ ଟିକେ ଡିସିପ୍ଲିନ୍ ହେବା, ଟିକେ ଏକ୍ସରସାଇଜ କରିବା, ଟିକେ ପଢ଼ାରେ ଧ୍ୟାନ ଦେବା, ଟିକେ ପଢ଼ାକୁ କନସେନ୍ଟ୍ରେସନ୍ ହେଇ କାମ କରିବା, ଏଇଟାକୁ କୁହନ୍ତି ଡିସିପ୍ଲିନ୍। ଏ ପେନ୍ଟା ଟିକିଏ ପେନ୍, କିନ୍ତୁ ରିଗ୍ରେଟ୍ ହେଲା ପଛରେ ଯେଉଁ ଅନୁତାପଟା କରିବା ଆମେ, ସେଇ ପେନ୍ଟା ହେଲା ସବୁଠୁ ଖରାପ। ମାନେ ଆଗକୁ ଆମେ ଯଦି ଠିକ୍ରେ ନ ପଢ଼ିବା, ତାହେଲେ ଆଗକୁ ବହୁତ ଅନୁତାପ କରିବା। ଆମେ ଯଦି ଠିକ୍ ଲକ୍ଷ୍ୟ ଦିଗରେ ନ ଯିବା, କାମ ନ କରିବା, ମନେକର ଖାଇବା ଖାଲି ଚକୋଲେଟ୍, ବିସ୍କୁଟ, କେକ୍, ରସଗୋଲା, ତାହେଲେ ଆଗକୁ ହେଲ୍ଥରେ ଆମକୁ ବହୁତ ଅସୁବିଧା ହେବ। ଆଗକୁ ରିଗ୍ରେଟ୍, ପେନ୍, କଷ୍ଟ, ଅନୁତାପର କଷ୍ଟଟା ବେଶୀ ହେଇଯିବ। ଏବେ ଡିସିପ୍ଲିନ୍ର କଷ୍ଟଟା ଟିକିଏ ଟିକେ ଡିସିପ୍ଲିନ୍ ହେଇକି ମୁଁ ଆଜି ତୁମକୁ ପିଲେ ଶିଖେଇବି ଏକ୍ସରସାଇଜ୍, ଏଇନେ ଜାଣିବ ତୁମେ କିଛି ନାହିଁ, 10 ସେକେଣ୍ଡ 15 ସେକେଣ୍ଡ କରିବ, ତାର ବେନିଫିଟ୍ ତୁମେ କ'ଣ ଜାଣିବ। ତୁମକୁ ମେଡ଼ିଟେସନ୍ କହିବି, ମାତ୍ର ଗୋଟେ ବ୍ରିଦିଂ, ଦୁଇଟା ବ୍ରିଦିଂ, ତିନିଟା ବ୍ରିଦିଂ କରିବ, ସେ ତୁମ ମାଇଣ୍ଡକୁ ଚେଞ୍ଜ କରିଦେବ। ତୁମକୁ ଯାହା ପର୍ଯ୍ୟନ୍ତ ଜାଣିଲ ତୁମେ କେଉଁଥିପାଇଁ ଫେଲୁଅର୍ ହୁଏ, କେଉଁଥିପାଇଁ ସକ୍ସେସ୍ ହୁଏ, କିଛି ମାଇଣ୍ଡ କ୍ଲିଅର୍ ହେଲା, ଜାଣିପାରିଲ? ଆଉ ସେଇଗୁଡ଼ାକ କେମିତି ସକ୍ସେସ୍ ମାଇଣ୍ଡ ହେଇଯିବ ତୁମେ ଜାଣିବ। ପିଲେ ଏଇ ଜଣେ ଲୋକ ଦେଖନ୍ତୁ, ଦେଖ ଡକ୍ଟର ଏଡୱାର୍ଡ ବେନଫିଲ୍ଡ, ଇଏ ଆଙ୍କର 50 ବର୍ଷର ରିସର୍ଚ୍ଚ ଯେ କେଉଁମାନେ ବହୁତ ସକ୍ସେସଫୁଲ୍ ହେଇଛନ୍ତି ଲାଇଫରେ। ସେ ଦେଖିଛନ୍ତି ଯେଉଁମାନଙ୍କର ଲଙ୍ଗ ଟାଇମ୍ ପର୍ସପେକ୍ଟିଭ ଅଛି। ଲଙ୍ଗ ଟାଇମ୍ ପର୍ସପେକ୍ଟିଭ ମାନେ କ'ଣ? ଫ୍ୟୁଚର ଥିଙ୍କିଙ୍ଗଟା, ଫ୍ୟୁଚର ପାଇଁ ବର୍ତ୍ତମାନ ସେମାନଙ୍କର କାମଟା ଇମ୍ପୋର୍ଟାଣ୍ଟ କେଉଁଟା, ସେଇଟା ସେମାନେ କରନ୍ତି। ମୁଁ ଆଗକୁ ଏଇ ଲକ୍ଷ୍ୟ ରଖିଛି ମାନେ ବର୍ତ୍ତମାନ ମୁଁ ହେଲ୍ଦି ହେବା ଲକ୍ଷ୍ୟ ରଖିଛି ମାନେ କ'ଣ, ବର୍ତ୍ତମାନ ଟିକେ ଏକ୍ସରସାଇଜ କରିବି, ଟିକେ ଭଲ ଖାଦ୍ୟ ଖାଇବି ନା ନାହିଁ। ମୁଁ ସକ୍ସେସଫୁଲ୍ ହେବି ମାନେ ବର୍ତ୍ତମାନ ଟିକେ ପାଠ ପଢ଼ାରେ ଧ୍ୟାନ ଦେବି। ଏଇ ମାଇଣ୍ଡ ଯାହାର ଅଛି,